ଏ କୁନି, କଣ କି କେତେ ହସୁ କି ଖାଲି। ରୂପାଲି ସ୍କୋୟାରରେ ଥିବା ଫାର୍ଷ୍ଟ କ୍ରାଏ ମାଇଲଷ୍ଟୋନ୍, ୱିଦାଉଟ୍ ସପୋର୍ଟରେ ବସିଛି କେମିତି।
ଧନ ବିଷୟରେ କହିଦେ।
ଏ କୁନି, ଏବେ ଦେଖିପାରୁଥିବେ ଇନଫ୍ଲୁଏଞ୍ଜା 1 ଭ୍ୟାକ୍ସିନର ନେମ୍ଟା, ଆଉ ଗୋଟେ ଭ୍ୟାକ୍ସିନ୍।
ଯିବା ପାଇଁ ପାୱାର ହାଉସ୍। ତ ଏବେ ମାଉନୁ ଲେଟ୍ ବେବିଜ୍ ଚିଉ, ନହେଲେ ଏମିତି ଗିଳିଦେବେ। ମାନେ କେବେରୁ କେବେ ଯାଇକି କୋଉ ଫୁଡ୍ ଇଣ୍ଟ୍ରୋଡ୍ୟୁସ୍ କରିବ, ଦେନ୍ କୋଉ ଫୁଡ୍, ବହୁତ ହି ସାରା ଜିନିଷ। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ମାଉନୁ ବିଷୟରେ କହିବାକୁ ଚାହୁଁଛି, ମାଉନୁର ଦେହ ଯେହେତୁ ଆଗରୁ ଖରାପ ଥିଲା, ବଟ୍ ଏବେ ଟିକେ ଟିକେ ବେଟର୍ ହେଇଗଲାଣି ଭଗବାନଙ୍କ ଦୟାରୁ, ଆପଣ ସମସ୍ତଙ୍କର ବ୍ଲେସିଂସ୍ ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଆମେମାନେ ସମସ୍ତେ ଠିକ୍ ଅଛୁ, ଭଲରେ ଅଛୁ। ସୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଲେ କି ସାବିତ୍ରୀ ପୂଜା କଲା ପରେ ମୁଁ ଯାଇଥିଲି ଡକ୍ଟର ପାଖକୁ, ମାନେ ମୋର ମାଉନର ଭ୍ୟାକ୍ସିନେସନ୍ ଥିଲା। ମାଉନର ଭ୍ୟାକ୍ସିନେସନ୍ ପରେ ତ ଆପଣମାନେ ପୁରା ବ୍ଲଗ୍ଟା ଦେଖିଲେ। ତାପରେ ଆଉ ମୁଁ ଏତେ ହିଁ ବିଜି ଆଉ ଏତେ ବ୍ୟସ୍ତ ଭିତରେ ଆଉ ବ୍ଲଗ୍କୁ ଆଗକୁ ବଢ଼େଇ ପାରିଲୁନି। ସୋ ଆଜି ହେଲା ଆକ୍ଚୁଆଲି ସାଟରଡେ ଆଉ ଆଜି ହେଉଛି ଜିତୁଙ୍କର ୱିକେଣ୍ଡ ଯେହେତୁ, ଆଉ ଡକ୍ଟର ଆମକୁ ଗୋଟେ ଜିନିଷ କହିଲେ କି 6 ମନ୍ଥ ପ୍ଲସ୍ ହେଲା ମାନେ ଏବେ ଖାଇବା ଷ୍ଟାର୍ଟ କରିବା, ଆଜ୍ ସେ ବସିବା ଷ୍ଟାର୍ଟ କଲାଣି ୱିଥ୍ ସପୋର୍ଟ। ସୋ ତା ପାଇଁ ହାଇ ଚେୟାର ଆଉ ବହୁତ ସାରା ଜିନିଷ କହିଛନ୍ତି ତାକି, ଯେମିତିକି ସିଲିକନ୍ ପ୍ଲେଟ୍ସ ହେଲା, ବାଉଲ୍ ହେଲା, ଆଉ ବହୁତ ସାରା ପ୍ରିକସନ୍ସ ବି ଅଛି। ତାକୁ ଖାଇଲା ବେଳକୁ କ'ଣ କ'ଣ ସବୁ ମାନିବାକୁ ପଡ଼ିବ, କେମିତି କ'ଣ ଦିଆଯିବ, କେଉଁ ଦିନ, ମାନେ କେବେରୁ କେବେ ଯାଇକି କେଉଁ ଫୁଡ଼୍ ଇଣ୍ଟ୍ରୋଡ୍ୟୁସ୍ କରିବ, ଦେନ୍ କେଉଁ ଫୁଡ଼୍, ବହୁତ ହି ସାରା ଜିନିଷ ଅଛି ଗାଇଜ୍। ମାନେ ଗୋଟେ ଛୋଟ ଛୁଆକୁ ବଡ଼ କରିବା is not easy at all, and ଏଇଟା ଗୋଟେ ନ୍ୟୁ ଫେଜ୍ ଆମମାନଙ୍କ ପାଇଁ କି ମାଉନୁ ଏବେ ମିଲ୍କ ସହିତ in addition to that other foods ତାକୁ ଇଣ୍ଟ୍ରୋଡ୍ୟୁସ୍ ହେବ। ତା ପାଇଁ ବହୁତ ନ୍ୟୁ ଏକ୍ସପିରିଏନ୍ସ। ସେ କେଉଁ ଫୁଡ଼ଟାକୁ କେମିତି ଆକ୍ସେପ୍ଟ କରୁଛି କି ରିଜେକ୍ଟ କରୁଛି କି ତା ବଡିରେ କ'ଣ ଆଲର୍ଜିକ୍ ହେଉଛି କି ହେଉନି କି ୟା ଫିର୍ ସବୁ ଫୁଡ଼୍ ତା ଦେହରେ ଯାଉଛି, ତ ସବୁ ଜିନିଷ ଆମେ ବ୍ଲଗ୍ରେ ସେୟାର କରିବୁ।
ଆଉ ଫୁଡ ବିଷୟରେ ଯୋଉ ସାର୍ ପୁରା ଏକ୍ସପ୍ଲେନ୍ କଲେ।
ଖାଇବା ମାନେ କହିଲି ନା, ଖାଇବା ପ୍ୟାଟର୍ନ ଯେମିତିକି ଫର୍ ଏକ୍ଜାମ୍ପଲ୍ ସେଟା କହିବି ତ। ହଁ, ସେଟା ଏଇଟା ଗୋଟେ ବହୁତ ଆକ୍ଚୁଆଲି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଖାଇବା ରିଲେଟେଡ୍ ମୁଁ କହୁଛି। ତ 6 ମନ୍ଥର ବେବି ସେତେବେଳେ ଖାଇବାକୁ ଦିଆଯାଏ ଯେତେବେଳେ ତାର ଗୋଟେ ସିଟିଂ ପୋଜିସନରେ ସେ ଆସିଯାଏ। ଏମିତି ନାହିଁ କି ତାକୁ ଶୋଇକି ଖୁଆଇବ। ଏଇଟା ଗୋଟେ ବିଗ୍ ନୋ ନୋ। ଚୋକିଂ ହେବାରୁ ମାନେ ବଞ୍ଚେଇବା ପାଇଁ ପିଲାମାନେ ଚୋକ୍ ହେଇଯାଆନ୍ତି। ମାନେ ଆଗ କାଳର ପ୍ରାକ୍ଟିସେସ୍ ଥିଲା, ଆମେ କୋଳରେ ଗଡ଼େଇ ଦେଉଥିଲେ, ଏମିତି ଶୁଆଇକି ତା ପାଟିରେ ଖାଇବା ପୁରା ଏମିତି ଏମିତି କରିଦେଉଥିଲେ, ପାଣି ବି ଦେଇ ଦେଉଥିଲେ, but that is a big no no. ଏବେକା ଟାଇମ୍ରେ ତ ବିଲକୁଲ ବି ଡକ୍ଟର ସଜେଷ୍ଟ କରନ୍ତିନି କି ତମେ ଶୁଆଇକି ଖାଇବ କି ଏମିତି କୋଳରେ ରଖି ଏମିତି ଏମିତି ଖୁଆଇଦେବ। ତ ଦେ ଆର୍ ସଜେଷ୍ଟିଂ କି ଗୋଟେ ହାଇ ଚେୟାର ନେଇଯାଅ, ଲାଇକ୍ ଏମିତି ଟିକେ ହାଇଟ୍ ବାଲା ଚେୟାର ଥିବ, ତାଙ୍କର ବଡିରେ ତାଙ୍କ ହାର୍ନେସ୍ ବି ବନ୍ଧା ହେବ, ତାକି ସେମାନେ ଆଗକୁ ଏମିତି ପଡ଼ିବେନି, କେମିତି ମାନେ ଇଏ କରିପାରିବେନି, ମୁଭମେଣ୍ଟ ବେଶୀ ହେବନି। ଆଉ ସେଥିରେ ଗୋଟେ ଟେବଲ୍ ଥିବ ଯେଉଁଠିକି ସେମାନେ ସେଇଠି ତାଙ୍କର ଅଭ୍ୟାସ କରିବ ସେମିତି ଖାଇବାଟା, ତାକି ସେମାନେ ଆଗକୁ ଯାଇକି ବହୁତ ଭଲରେ ଇଣ୍ଡିପେଣ୍ଡେଣ୍ଟଲି ଖାଇବା ଶିଖିପାରିବେ। କେତେ ବଢ଼ିଆ ଜିନିଷ କହିଲେ ନା? ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଛୁଆ ଖାଇବ, କେତେ ହିଁ ଖୁସିର କଥା। ସେ ଖୁସିର କଥା ପାଇଁ ଏତେ ଷ୍ଟ୍ରଗଲ୍ ହିଁ କରିବାକୁ ନିହାତି ଭାବେ ପଡ଼ିବ। ସୋ ଆଉ ଗୋଟେ ଜିନିଷ ହେଲା କି ତାକୁ ଯେଉଁ ରୁମ୍ରେ ଖୁଆଇବେ, no one is allowed, like ମା, ୱାନ୍ ଟୁ ୱାନ୍ ମା ଆଉ ବେବି। ଯଦି ପାପା ବି ହେଲ୍ପ କରନ୍ତି, that is also okay. ଯେଉଁ ଫ୍ୟାମିଲିଜରେ ମୁଁ କହୁଛି, ବିଗର ଫ୍ୟାମିଲିଜରେ, ଯେଉଁମାନେ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, that is different, but ଯେଉଁମାନେ ଜଏଣ୍ଟ ଫ୍ୟାମିଲିଜରେ ରୁହନ୍ତି, ବହୁତ ସାରା ଲୋକ ଥାଆନ୍ତି, ପିଲା ପାଖରେ ଦେଖୁଥିବେ, ବସୁଥିବେ, ଖେଳୁଥିବେ, ସେ ଖାଇବାକୁ ତାକୁ ଦିଆ ହେଉଥିବ, ସେ ବୁଲୁଥିବ, ଡିଷ୍ଟ୍ରାକ୍ଟ ହେଉଥିବ। No distraction during feeding at all.
ମାନେ no entertainment, no TV, no phone.
No Entertainment, no TV, no mobile, nothing else. Maunu ଧୀରେ ଧୀରେ ଉଠୁଛି ସବୁ। ଆମେ ଆକ୍ଚୁଆଲି ଯିବୁ ବାହାରୁଛୁ ତ ଏସବୁ ଜିନିଷ big no. No guest, no other family members allowed there. କେବଳ ୱାନ୍ ଟୁ ୱାନ୍ ବେବି ଫୁଡ଼କୁ ଦେଖିବ, ମାଆକୁ ଦେଖିବ, ସେମାନେ ଜଣଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ ଆଉ ସେ ଫୁଡ଼କୁ ଜାଣିବ ମୁଁ ଏଇଟା ଖାଉଛି। ତା ସହିତ କଥା ହେଇ ହେଇ, କଥା ହେଇ ହେଇକିନା ତାର ଫୁଡ଼ ମାନେ ଭଲରେ ସେ ନ୍ୟୁଟ୍ରିଏଣ୍ଟସ୍ ତା ବଡିକୁ ଯିବ। ଏମିତି ନ ହଉ କି ଟିଭି ଦେଖୁଥିବ କିନ୍ତୁ ନ୍ୟୁଟ୍ରିଏଣ୍ଟ ନ ଯାଉ, ଖାଲି ପାଟିରେ ପାଟିରେ ଦିଆ ହେଉଥିବ, ପାଣି ପିଆ ହେଉଥିବ, ସେ ଗିଳି ଦେଉଥିବ। ତ ଲେଟ୍ ମାନେ ଯେଉଁମାନଙ୍କ ଦାନ୍ତ ବି ଉଠିବା ଆଗକୁ, ଲେଟ୍ ବେବିଜ୍ ଚିଉ, ନହେଲେ ଏମିତି ଗିଳିଦେବେ, ଢୁକିଦେବେ। ଆଗ କାଳରେ ଥିଲା ଗୋଳେଇ ଦେବ, ଗ୍ରାଇଣ୍ଡ କରି ଦେଇଦେବ, ପିଇଦେବ ଛୁଆ, ବାସ୍ ପେଟ ଫୁଲିଯିବ। That is not the right process. ତ ଆମମାନେ ଆକ୍ଚୁଆଲି ଯେଉଁ ପ୍ରୋସେସଟା ଆମେ ଜାଣୁଛୁ, ସେ ରାଇଟ୍ ପ୍ରୋସେସରେ ଆମେ ଯିବାକୁ ଚେଷ୍ଟା କରୁଛୁ। ଦେଖିବା ଭଗବାନଙ୍କ ଦୟାରୁ କେତେ ଦୂର ମୁଁ ସଫଳ ହେଇପାରୁଛି। ମାନୁକୁ ଠିକ୍ ଟାଇମ୍ରେ ଖାଇବା ପିଇବା ଦେବାଠୁ ନେଇକି ଏବେ ମାନୁ ଧୀରେ ଧୀରେ ବଡ଼ ହେଉଛି, ବହୁତ ହି ଟିକେ ହାର୍ଟବ୍ରେକିଂର ଜିନିଷ।
ଆଉ ଗୋଟେ ଜରୁରୀ ଜରୁରୀ ଜିନିଷ, ନୋ ସଲ୍ଟ, ନୋ ସୁଇଟ୍।
ହଁ, salt and sugar ପୁରା କଟ୍ ଡାଉନ୍, ଦେବେନି କେବେ ବି। ଡକ୍ଟର ମନା କରିଛନ୍ତି ଆଣ୍ଡ ସୁଗର ବହୁତ ହି ଖରାପ। ଆଣ୍ଡ ମୁଁ ତ ଗୋଟେ ଜିନିଷ ସଜେଷ୍ଟ କରିବି କି
ମାନେ ଆଟଲିଷ୍ଟ ଆପଣ ଚେଷ୍ଟା କରନ୍ତୁ 1ରୁ 2 ଇୟର୍ସ ପର୍ଯ୍ୟନ୍ତ ଦିଅନ୍ତୁ ହିଁ ନାହିଁ। ଟ୍ରାଏ କରନ୍ତୁ ୱିଦାଉଟ୍ ସୁଗାର, ୱିଦାଉଟ୍ ସଲ୍ଟ।
ହଁ, ଦେବେନି ବିଲକୁଲ। ଦେଖ, ମୁଁ କହୁଛି, ଏବେ ସମସ୍ତେ କହିବେ, ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, କୁହନ୍ତି, ମାନେ ଆଗକାଳ ଲୋକ ବି ଅଛନ୍ତି, ଟିକେ ଏଜ୍ ଯୋଉମାନଙ୍କର ଅଧିକା, ଆମର ଜେଜେବାପା ଜେଜେମା ଟାଇପ୍ର ଲୋକମାନେ ବି କହିବେ, "ଆରେ ତାକୁ ଲୁଣ ଦଉନୁ, ତାକୁ ଟେଷ୍ଟି ଲାଗିବନି, ଚିନି ଦଉନୁ, ଟେଷ୍ଟି ଲାଗିବନି, ସେ କେମିତି ଖାଇବ?" ଗୋଟେ ଲଜିକ୍ ଭାବନ୍ତୁ, ଆମମାନେ ବି ଓଡ଼ିଶାରେ ରହୁଛେ, ରାଇଟ୍? ତ ଆମେମାନେ ଓଡ଼ିଶାରେ ଆମେମାନେ ପ୍ରାୟ ବହୁତ ବହୁତ ଜାଗାର ବହୁତ କଣ୍ଟିନେଣ୍ଟ ଅଛି, ବହୁତ ସାରା, ମାନେ ଆମର ଏସିଆ ବାହାରେ ବହୁତ ଜାଗା ଅଛି ଯୋଉଠି ବହୁତ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ସ ଅଫ୍ ଡିସେସ୍ ଖାଆନ୍ତି। ଯେମିତିକି ଏବେ ଆମେ ମାନେ ଯୋଉ ଲୋକ ଜାଣିନଥିବ, ବହୁତ ଗାଁ ଲୋକମାନେ ଜାଣିନାହାନ୍ତି ମୋମୋ କ'ଣ, ଓକେ? ଯେମିତି ଆମ ଗାଁରେ କହୁଛି ମୁଁ, ଯେମିତି ଗାଁରେ ବହୁତ ଜଣ ଜାଣନ୍ତିନି କି ମୋମୋ କ'ଣ। ଯିଏ ମୋମୋ ଟେଷ୍ଟ ହିଁ କରିନି, ସେ ଡିଫରେନ୍ସିଏଟ୍ କ୍ରିଏଟ୍ ହିଁ କେମିତି କରିବ ଯେ ମୋମୋଟା ଏମିତି ଲାଗେ କି ସେମିତି ଲାଗେ? ତ ସେଇଟା ଯଦି ଆମେ ଟୋଟାଲି ବିଲକୁଲ ହିଁ ଜନ୍ମରୁ ତାକୁ ଟେଷ୍ଟ କରିବା ପାଇଁ ସଲ୍ଟ କି ସୁଗାର ନ ହିଁ ଦେବା, ସେ କ'ଣ ଜାଣିବ କି ମାମା ସଲ୍ଟ ଖାଉଛି କି ସୁଗାର ଖାଉଛି, ମୋତେ ସଲ୍ଟ କି ସୁଗାର ଦଉନି? ତ ତା ଟେଷ୍ଟ ସେମିତି ହିଁ ବିଲ୍ଡଅପ୍ ହେଇଯିବ, ତାକୁ ଦରକାର ହିଁ ପଡ଼ିବନି। ତ ସେଇଟା ବହୁତ ହି ଭଲ।
ତାପରେ ବେସିକ୍ ଫୁଡ କ'ଣ ଖାଇହବ ସେଟା କହିଦିଅ।
ତ ଏବେ ପାଇଁ ବେସିକ୍ ଫୁଡ କୁହାହେଇଛି ମାଣ୍ଡିଆ ବହୁତ ବେଷ୍ଟ ଅପସନ୍, that is ରାଗି। ତ ତାକୁ ଆମେ ଗ୍ରାଇଣ୍ଡ କରିକି ମାନେ ତାର ଚୁନାରେ ପକେଇକି ଆମେ ମଦର ମିଲ୍କ ହଉ, ଯିଏ ବି ଦେବାକୁ ଚାହିଁବେ, ଯିଏ ପାଣି add କରିପାରିବେ, ଯିଏ ଫର୍ମୁଲା ବି ଆଡ୍ କରିପାରିବେ।
ଆଉ ସବୁଠୁ ସବୁଠୁ ବେଷ୍ଟ ନ୍ୟୁଟ୍ରିଏଣ୍ଟସ୍ ହେଉଛି କାର୍ବୋହାଇଡ୍ରେଟ୍, ଯେମିତିକି ରାଇସ୍।
Carbs ରେ ଅଛି, ଯେମିତିକି ରାଇସ୍। କିଛି ନାହିଁ, ଘରେ ଆମର ରାଇସ୍, ଭାତ ଡାଲି ତିଆରି ହଉଛି।
ରାଇସ୍ ଡାଲ ସବୁଠୁ ବେଷ୍ଟ।
ଭାତ।
ଆଉ ବେସିକ୍ ରୁ ଷ୍ଟାର୍ଟ କରିବେ।
Basic ରୁ ଏଇଟା start କରିବା, ଏବେ ତ ଆମକୁ ମାସେ ଯାଏଁ କୁହାହେଇଛି ନା।
ଆଉ ତାପରେ ଧୀରେ ଧୀରେ ତାପରେ ଧୀରେ ଧୀରେ କ'ଣ କରିପାରିବେ?
ତାପରେ ଧୀରେ ଧୀରେ ଅପଗ୍ରେଡ କରିବେ, ଯେମିତିକି ଏବେ ଏମିତି ରାଇସ୍ ଦେଲେ, ରାଇସ୍ ଆଉ ଡାଲର ପ୍ୟୁରି ଦେଲେ, ତାପରେ ନେକ୍ସଟ ଇଣ୍ଟ୍ରୋଡ୍ୟୁସ କରିବେ ଭେଜିଟେବଲ୍ସ, ଫ୍ରୁଟ୍ସ, ଏସବୁ ଜିନିଷ।
Mix କରିବେ।
ପୁଣି ତା ସାଥିରେ ସିଝେଇବେ, ପୁଣି ଆକୁ add କରିବେ, ପ୍ୟୁରି ବନେଇବେ, ଟିକେ ରିଚ୍ ବନେଇବେ।
ଆଉ ଟିକେ ବଡ଼ ହେଇଗଲେ ଡ୍ରାଇ ଫ୍ରୁଟ୍ସ।
ହଁ।
ତ ଯେମିତି
ଏବେ ଦରକାର କେମିତି ଡାଇଜେଷ୍ଟ ହବ। ଏବେ ଆମର ମେନ୍ କନସର୍ନ ହେଲା ପିଲା ଯେମିତି ଫୁଡ ଡାଇଜେଷ୍ଟ କରିବ, ତା ଦେହରେ ଲାଗିବ। ଏବେ କିଛି ଅନାପ ସନାପ ଫ୍ରୁଟ୍ସ, ଇଏ ଆପେଲ କିଛି ଏବେ ଦବା ଦରକାର ନାହିଁ ମାସେ ଯାଏ। ଏବେ କଣ୍ଟିନ୍ୟୁ ଚାଲୁ ଭାତ ଡାଲି ଆଉ ରାଗି ଚାଲୁ, ମାଣ୍ଡିଆ ଚାଲୁ, ଏଇସବୁ ଜିନିଷ। ଦେଖିବା କ'ଣ ମୁଁ କେମିତି କରୁଛି। ଆଣ୍ଡ ଏବେ ଆମମାନେ ମାଉନ ବି ଉଠିଗଲାଣି। ତ ଆଉ ବାକି ଯାହା ଜିନିଷ ମୁଁ ପରେ ସେୟାର କରିବି। ମୁଁ ବ୍ଲଗ୍ ଏମିତି ଧୀରେ ଧୀରେ ବନେଇବି, କାହିଁକିନା ସମସ୍ତଙ୍କର ଇଚ୍ଛା ଥିଲା କି ମାଉନର ଡେଲି ରୁଟିନ୍, ମାଉନୁ କ'ଣ ଖାଉଛି, ତାର ଏଇସବୁ ରିଲେଟେଡ୍। ଏଗୁଡ଼ା ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଏଇଟା ମୁଁ ଭାବୁଛି କି ଏମିତି ଦବାଟା ଆମର ଠିକ୍ ହବ। ସମସ୍ତେ ଯେଉଁମାନେ ଏବେ ବେବି ଯାହାର 3 ମନ୍ଥ 4 ମନ୍ଥର ଅଛନ୍ତି, ମାଉନୁଠୁ ଟିକେ ସାନ, ସେମାନଙ୍କ ପାଇଁ ଗୋଟେ ଡେଲି ପ୍ରୋସେସ୍ ହେଇଯିବ କି ଆରେ ଆଜି କ'ଣ ହେଲା, କ'ଣ ଖାଇଲା, କ'ଣ ନାହିଁ, ସବୁ ଜିନିଷ ଦେଖିବା। ଏବେ ଚାଲନ୍ତୁ ଯିବା, ଆମେ ଫାର୍ଷ୍ଟ କ୍ରାଏ ଯିବୁ ଶହୀଦ ନଗର। ଆଜି ତ ସ୍କୁଟିରେ ହିଁ ଯିବୁ ସବୁବେଳେ ହିଁ। ଆଉ ଆପଣମାନେ ଜାଣିଥିବେ କି କ୍ୟାବ୍ରେ କେତେ ହିଁ ପଇସା ଖର୍ଚ୍ଚ ହୁଏ, ମାନେ ଯିବା ଆସିବା କେତେ ଏକ୍ସପେନ୍ସେସ୍। ସେଇ ପଇସାରେ ଆମର ଗୋଟେ ସାମାନ ହେଇଯିବ ମାଉନ ପାଇଁ। ତ ଭାବିଲୁ ଦେଖିବା କ'ଣ କରୁଛୁ, ଟ୍ରାଏ ତ କରିବୁ, କାହିଁକିନା ଆଗ କାଳରେ ବି ସେମିତି ବାଇକ୍ରେ, ସ୍କୁଟିରେ ହିଁ ନେଇକି ଛୁଆକୁ ବି ବାହାରକୁ ଯାଉଥିଲେ।
ଆଗ କାଳ ନୁହଁ, ଏବେ କ'ଣ ଯାଉନାହାନ୍ତି?
ଯାଉଛନ୍ତି, ବଟ୍ ଏବେ ବହୁତ ମାନେ ଚେଞ୍ଜ ହେଇଗଲାଣି କି ସମସ୍ତେ ଏବେ କାର୍ ପ୍ରିଫର କରୁଛନ୍ତି କି ପଲ୍ୟୁସନ ବଗେରା ହଉଛି, ସେଟା ଠିକ୍, I understand, but ଯାହା ପାଖରେ ନାହିଁ ସେ କ'ଣ ହିଁ କରିବ? ମୋ ପାଖରେ ନାହିଁ, ମୁଁ କ'ଣ କରିବି?
Obviously.
ତ ଅଫକୋର୍ସ ସେଥିପାଇଁ ଆମେ ସ୍କୁଟିରେ ହିଁ ନେବୁ। ବାଇକ୍ ତ ଟିକେ ବହୁତ ହାଇଟ୍ ହେଇଯିବ, ମୋତେ ଓହ୍ଲେଇବା ଚଢ଼ିବାରେ ପ୍ରୋବ୍ଲେମ୍ ହବ, but scooty will be fine for me. Last time ମାଉନୁ ସ୍କୁଟିରେ ଫାର୍ଷ୍ଟ ରାଇଡ୍ ଥିଲା, ଆଜି ତାର ସେକେଣ୍ଡ ରାଇଡ୍। ଆଉ ଫାର୍ଷ୍ଟ କ୍ରାଏ ଯିବା ଆଣ୍ଡ ସେଠି ଯୋଉଥିରେ ଖାଇବ, ହାଇ
ସେ ହାଇ ଚେୟାର ସେଗୁଡ଼ା ଦେଖେଇଦବ ତାକି ଲୋକମାନଙ୍କୁ ଆଇଡିଆ ଆସିଯିବ।
କୋଉଥିରେ କ'ଣ କେମିତି ହବ। And actually on expensive side ଦେଖିବାକୁ ଗଲେ ଆପଣମାନେ ମାନେ କିଏ କହିବେ କି ନା ମୁଁ ଏଥିରେ ଇନଭେଷ୍ଟ କରିବିନି। It's up to totally your choice, ଆପଣମାନେ କେମିତି ୱେରେ ବେବିକୁ ଫିଡ୍ କରିବା ପାଇଁ ଚାହୁଁଛନ୍ତି, କି ତାକୁ କାଖେଇକି ଖୁଆଇବା ପାଇଁ ଚାହୁଁଛନ୍ତି, କି ତାକୁ ଟେବଲରେ ବସେଇକି ଆଦତ କରିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଯେମିତିକି ଯୋଉଟା କି ଯାହାକୁ ସୁଇଟେବଲ୍। ବଟ୍ ମୋତେ ଯୋଉଟା ଡକ୍ଟର ସଜେଷ୍ଟ କଲେ, ମୁଁ ତାଙ୍କ ହିସାବରେ ହିଁ ଯାଏ। ତ ସେଇ ଜିନିଷ ପାଇଁ ମୁଁ ଦେଖିବି କିଛି କିଛି ସାମାନ ଯୋଉଟା ଯେତିକି ବଜେଟ୍ ହିସାବରେ ହବ, ଦେଖିବା ଆଣିବା, ନହେଲେ କିଛି ନେକ୍ସଟ ପୁଣି ପ୍ଲାନ୍ କରିବା ତାର କିଛି ଆଉ ଅଲଗା କିଛି ଯଦି ଆମେ ତା ବଦଳରେ କିଛି କରିପାରିବା।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମେମାନେ ବାହାରି ଯିବୁ, ଫାର୍ଷ୍ଟ କ୍ରାଏ ଯାଉଛୁ। ବେବିର ମାନେ ମାଉନୁର ଯେଉଁଥିରେ ଖାଇବ ସିଏ, ସେ ପ୍ଲେଟ୍ ହଉ କି ଦେଖିବା ଖାଇବାର କ'ଣ ସାମାନ ଅଛି ଯେଉଁଟାକି ସିଲିକନ୍ ହେଇଥିବ ୟା ଫିର୍ ଖାଇବା ଫ୍ରେଣ୍ଡଲି, ବିପିଏ ଫ୍ରି ହେଇଥିବ, ଯେଉଁ ପ୍ଲାଷ୍ଟିକ୍ ୟା ଫିର୍ ହଁ, ଷ୍ଟିଲ୍ ତ ୟୁଜ୍ କରିବୁନି।
ପ୍ଲାଷ୍ଟିକ ହେଇଥିବ। ଷ୍ଟିଲ୍ ତ ଆମେ ୟୁଜ୍ କରିବାନି। ଫୋପାଡ଼ା ଫୋପାଡ଼ି କରିବ, କଟିଯିବ।
ତ ସେଇଟା ଦେଖିବା ଆମମାନେ।
ଭାଙ୍ଗିଯିବ।
ତା ସହିତ ଆପଣମାନେ ବହୁତ ସାରା ଜଣ କମେଣ୍ଟ କରିଥିଲେ କି 6 ମନ୍ଥସ୍ ଆମ ବେବିକୁ ୟା ଫିର୍ 6 ମନ୍ଥସରେ କେଉଁ ଭ୍ୟାକ୍ସିନ୍ ଲାଗେ, ଆପଣ କେଉଁ ଭ୍ୟାକ୍ସିନ୍ଟା ଦେଲେ। ମୁଁ ଦୁଇଟା ଭ୍ୟାକ୍ସିନ୍ ଦେଲି, ଆପଣମାନଙ୍କୁ କହିଦେଉଛି। ଆଉ ଗୋଟେ କଥା କି 6 ମନ୍ଥସ୍ କମ୍ପ୍ଲିଟ୍ ଯେଉଁଦିନ ହେବ ସେଇଦିନ ଏଇ ଭ୍ୟାକ୍ସିନ୍ଟା ଲାଗେ। ଏମିତି ନାହିଁ କି 6 ମନ୍ଥସ୍ ଭିତରେ କି 6 ମନ୍ଥ ଯେଉଁଦିନ ଷ୍ଟାର୍ଟ ହେବ ସେଦିନ। 6 ମନ୍ଥସ୍ ଯେଉଁଦିନ ପୁରିଯିବ ତା ପରଦିନ ଏଇ ଭ୍ୟାକ୍ସିନ୍ଟା ଦିଆଯାଏ। ଭ୍ୟାକ୍ସିନ୍ଟା ହେଉଛି ଇନଫ୍ଲୁଏଞ୍ଜା 1, ଭ୍ୟାକ୍ସିନ୍ର ନେମ୍ଟା। ଆଉ ଗୋଟେ ଭ୍ୟାକ୍ସିନ୍ ସାର୍ ଆଡ଼୍ କରିଛନ୍ତି ଯେଉଁ ଭ୍ୟାକ୍ସିନ୍ଟା, ସେଇଟା ହେଉଛି ଟିପ୍ ବାର TCV। Tip ବାର TCVଟା କ'ଣ? ଗୋଟେ ଟାଇଫଏଡ଼୍ 6 କଞ୍ଜୁଗେଟ୍ ଭ୍ୟାକ୍ସିନ୍। ଏ ଦୁଇଟା ଭ୍ୟାକ୍ସିନ୍ କମ୍ପଲସରି ଦିଅନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ କି ଟୀକା ଆଉ ଭ୍ୟାକ୍ସିନ୍ କେତେ ଜରୁରୀ ବେବିମାନଙ୍କୁ। ତ ବିଲକୁଲ ବି ମିସ୍ କରିବେନି। ଆଉ ହଁ, ଫର୍ଷ୍ଟ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଥିଲା, ସେଥିରେ ଡ୍ରପ୍ ମାନେ ପୋଲିଓ ଡ୍ରପ୍ସ ଆଡ଼୍ ହେଉଥିଲା, ବଟ୍ ଏବେ ପୋଲିଓ ଡ୍ରପ୍ସ ଆଡ଼୍ ହେଇନି। ଦୁଇଟା ହିଁ ଇଞ୍ଜେକ୍ସନ୍, ସେଟା ଇନବିଲ୍ଡ ଇଞ୍ଜେକ୍ସନ୍ ଥିଲା ତା ଭିତରେ, ତ ସେ ଇଞ୍ଜେକ୍ସନ୍ ଗୁଡ଼ା ଡାଇରେକ୍ଟଲି ଦିଆହେଲା। ତ ଆପଣମାନେ ଯଦି 6 ମନ୍ଥସ୍ ଆପଣଙ୍କ ବେବିକୁ ହେଇଯାଇଛି ଆଉ ଆପଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦେଇନାହାନ୍ତି, ନିଜର ସୁବିଧା ହିସାବରେ ଆପଣ ଗଭର୍ଣ୍ଣମେଣ୍ଟରେ ହଉ କି ପ୍ରାଇଭେଟରେ ହଉ, ଏଇ ଦୁଇଟା କମ୍ପଲସରି ଭ୍ୟାକ୍ସିନ୍ ଦିଅନ୍ତୁ। ଗୋଟେ ହେଉଛି, ଆଉ ଥରେ କହିଦେଉଛି, ଇନଫ୍ଲୁଏଞ୍ଜା 1, ଆଉ ଗୋଟେ ଟିପ୍ ବାର TCV, ଯେଉଁଟାକି ଟାଇଫଏଡ଼୍ 6 କଞ୍ଜୁଗେଟ୍ ଭ୍ୟାକ୍ସିନ୍। ଏଇ ଦୁଇଟା କମ୍ପଲସରି ଦିଅନ୍ତୁ। ଆଉ ତାର କଷ୍ଟ ମୁଁ କହିଦେଉଛି, ଆରାଉଣ୍ଡ ମୋତେ ଦୁଇଟା ଯାକ ମିଶିକି 4500ରୁ 4600 ଭିତରେ ପଡ଼ିଥିଲା। ବାକି ଡକ୍ଟର କନସଲଟେସନ୍, ଡକ୍ଟର ଚାର୍ଜ ହେଉଛି ₹700। ତ ଟୋଟାଲ୍ ମୋତେ 5000 ସମଥିଙ୍ଗ ପଡ଼ିଲା, 5300 କି 400 ଭିତରେ ମୋର ହେଇଗଲା, ଯଦି ଆପଣ ପ୍ରାଇଭେଟରେ ଦେବେ। ମୁଁ ଦେଇଛି ଆପୋଲୋରେ, ଆପଣମାନେ ନିଜର ପ୍ରିଫରେନ୍ସ ହିସାବରେ ଦେଇପାରିବେ। ଆଉ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ, ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ନେଇକି ଆସୁଥିବୁ। Keep watching, stay positive.
ମାଇଲଷ୍ଟୋନ୍ସ ବିଷୟରେ କହିଦେବେ।
ଏ କୁନି, ଏବେ ଦେଖିପାରୁଥିବେ କୁନି ଏମିତି କେମିତି ଗୁରୁଣ୍ଡିବା ବାଲା ପୋଜିସନକୁ ଆସିଗଲାଣି ଆଉ ଏମିତି ଡେଇଁ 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 ବୁଲୁଛି ବର୍ତ୍ତମାନ। ବହୁତ ଡର ଲାଗୁଛି। ସାଇଡ଼ରେ ଯେଉଁ ତକିଆ ବି ଦେଇଛୁ, ଆପଣ ଦେଖିପାରୁଥିବେ, ଏମିତି ତକିଆରେ ପୁରା ବର୍ଡ଼ର ବନେଇଛୁ। ବଟ୍ ନା, ଏଇଟା ମୁଁ କହିବି ଆପଣମାନେ, ଏହା ଛଡ଼ା ଆଉ ଗୋଟେ କ'ଣ ଜିନିଷଟା?
କ'ଣ?
ତମେ ଯେଉଁ କହୁଥିଲ ବେଡ୍ ସାଇଡ଼ରେ ସବୁ ଦିଆଯାଏ।
ହଁ, ବେଡ୍ ରେଲ୍ସ ଲଗେଇ ପାରିବେ ଯଦି ବେଡ୍ ୟୁଜ କରୁଛନ୍ତି।
Bed?
Bed rail, bed railing.
Railing, ହଁ।
ସେଟା ମିଳୁଛି, ଅନଲାଇନରେ ଚେକ୍ କରିବେ।
ସେଟା ବି ଅନଲାଇନ୍ ମିଳୁଛି, ଆପଣମାନେ ଚେକ୍ କରିକି କିଣିପାରିବେ। କେଲସି, କୁନି, ପାପା, ହ୍ୟାପି ହ୍ୟାପି ଧନ। ମୋ କୁନିଟା କି? ମୋ କୁନି ଏବେ ଫାର୍ଷ୍ଟ କ୍ରାଇ ଯିବ କି? ମୋ କୁନି ଖାଉ ଖାଉ ଷ୍ଟାର୍ଟ କରିବ କି? ମୋ କୁନିର କୁନି ଅନ୍ନପ୍ରାଶନ ହବ କି? ଆଁ କୁନି, ଏ ଦେଖିପାରୁଥିବେ କୁନିର ମାଇଲଷ୍ଟୋନ୍, ୱିଦାଉଟ୍ ସପୋର୍ଟରେ ବସିଛି କେମିତି।
ଧନ।
ଏଗୁଡ଼ା ବେବିର 6 ମନ୍ଥସର ମାଇଲଷ୍ଟୋନ୍। କାହା ବେବି 5 ମାସରେ ବସିଯାଏ, ଡିପେଣ୍ଡ କରେ, ଆପଣମାନେ ଭାବିବେନି।
8 ମାସରେ ବସନ୍ତି।
ହଁ, 7-8 ମାସ ବି କାହାକୁ ଟାଇମ୍ ଲାଗେ, କାହାକୁ 6 ମାସ ଲାଗେ। ଏବେ ବି ହଲୁଛି, କାହିଁକି ନା ତା ପାଖରେ ରହିବା ଦରକାର। ବେଳେବେଳେ ଏମିତି ଗଳି ପଡ଼େ ତ।
ପଛରେ ତକିଆ ଫକିଆ ଦେଲେ ଚଳିବ।
ତକିଆ ଆଉ ଆମର ଗଦିଟା ଆକ୍ଚୁଆଲି ସଫ୍ଟ ଫୋମ୍ର ଗଦି, ବହୁତ ହି ଭଲ ଫୋମ୍, ସେଥିପାଇଁ ସେ ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିପାରୁଥିବେ ଗଦିଟା। ତ ଯାହା ହଉ, ଧୀରେ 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 ମାଇଲଷ୍ଟୋନ୍ ଆଚିଭ୍ କରୁଛି କୁନି, ବଡ଼ ହେଉଛି। ତ ଚକାକୁ ନମ କରିକି ଜଗନ୍ନାଥଙ୍କୁ ବାହାରିଲୁ। ମାନେ ଏମିତି ଲାଗୁଛି କିଛି ଟ୍ରିପ୍ରେ ଯାଉଛୁ ଆମେ। କୁନି, କୁନିର କେତେ ସାରା ଖେଳଣା ଦେଖନ୍ତୁ। ତାର ଆକ୍ଚୁଆଲି ନୁହଁ, ଏଗୁଡ଼ା ସବୁ ମୋର। ତାକୁ ଖାଲି ଟିକେ କ୍ରେଡ଼ିଟ୍ ଦେଇଦେବା କଥା କୁନିଟା ବୋଲି, ନହେଲେ କ'ଣ ତୋର କୁନି ସବୁ ନା ମୋର? ଆଁ, Butterfly, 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 cutie cutie butterfly, cutie cutie butterfly, କୁନି କୁନି ବଟରଫ୍ଲାଏ, ସୁନା ସୁନା ବଟରଫ୍ଲାଏ।
ଆଡ଼ଜଷ୍ଟ କରିକି ଏମିତି ତଳେ ବସା ହେବ ଏନି ହଉ। ଆଉ ତଳେ ଗୋଟେ କନା ଅଛି।
ଗୋଡ଼ରେ ହିଁ ସେ ବସିଛି ମୋର।
ଦେଖିପାରୁଥିବେ କେମିତି ବସିଛି ଆଉ କେମିତି ଯାଉଛୁ ଆମେ କୁନିକୁ କୁନି ଫ୍ୟାମିଲି ଆମର ନା। ଚାଲ।
ପୁଣି କ୍ୟାମେରା।
Let's go.
Apollo ଫାର୍ମାସିରୁ ଟିକେ ନେଇଯାଉଛି। ଏବେ ସେ ଖାଉଛି ଷ୍ଟେଜ୍ 2 ସିମିଲାକ୍ ପ୍ଲସ୍ର। ଦେଖିପାରୁଥିବେ, from 6 months up to 12 months first ଖାଉଥିଲେ ଷ୍ଟେଜ୍ 1, ଏଇଟା ଏବେ 2 ଖାଉଛି। 6 ମନ୍ଥସ୍ ହେଇଗଲା, ପ୍ରାଇସ୍ ସେମ୍ ଅଛି। ହ୍ୟାଲୋ କୁନି, କ'ଣ ତାକୁ ଏମିତି ଧରିଛ କି?
ବହୁତ କଷ୍ଟ ବାବୁ।
ତ ମୁଁ ଆଣିଦେଲି ଆପୋଲୋ ଫାର୍ମାସିରୁ ଡବାଟା। ଚାଲନ୍ତୁ। Butterfly, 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 butterfly. କୁନି ସବୁ ରାସ୍ତାଘାଟ ଦେଖୁଛି ବର୍ତ୍ତମାନ। ଆମମାନେ ଅଛୁ ବର୍ତ୍ତମାନ ସମ୍ ହସ୍ପିଟାଲ ପାଖାପାଖି, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓ ଜାଣିଥିବେ, ସେ ପାଖାପାଖି ଅଛୁ। ତା ପାଇଁ ମୁନା ବସିବା ସେଟଅପ୍ କରୁଛି, ତାକି ସେ ବସିପାରିବ ଆରାମସେ, ଆମେ ଯାଇପାରିବୁ। ଯଦି ନ ଆସିପାରିଲୁ, ବାଧ୍ୟ ହେଇକି କ୍ୟାବ୍ରେ ମୁଁ ସେମାନଙ୍କୁ ପଠେଇବି, ମୁଁ ସ୍କୁଟିରେ ଆସିବି। ଦେଖିବା କେମିତି ସୁବିଧା ହେଉଛି, ସେମିତି କରିବା। କୁନି ପୁରା ବାଉଳା ହେଇଯାଉଛି, କାହିଁକିନା ସେ ଟୋଟାଲି ବାହାରକୁ ଯେହେତୁ ଆସୁନି, ଯାହା ଦେଖୁଛି ବାହାରେ ତ ବାଉଳା ହବ ହିଁ ଆଉ।
ଏଇଟା ମତେ ଏମିତି ଦବୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୂପାଲି ସ୍କୋୟାରରେ ଥିବା ଫାର୍ଷ୍ଟ କ୍ରାଏ। ଏଇଟା ଦେଖିପାରୁଥିବେ, ଜାଗାଟା ଜାଣିପାରୁଥିବେ, ରୂପାଲି ସ୍କୋୟାର ଜୟଆଲୁକ୍କାସ ପାଖାପାଖି। ଫାର୍ଷ୍ଟ କ୍ରାଏ ଗଲେ ହିଁ।
ସବୁ ବହୁତ ପେନ୍
ଚାଲ ଯିବା ଭିତରକୁ। ସେ ଶୋଇ ପଡ଼ିଛି କୁନିଟା, ଦେଖନ୍ତୁ ସେଇଟା କୁନି।
ଧରିଦେ ବାବୁ।
ହଁ, let's go inside and ଦେଖିବା ତାର ଫିଡ଼ିଂ ପାଇଁ କ'ଣ ମାନେ ଖାଇବାର ପ୍ଲେଟ୍ସ କି କ'ଣ ଆଭେଲେବଲ୍ ହେଉଛି। ହ୍ୟାଣ୍ଡେଲ୍ ଲକ୍। ଏଇଠି ମନୁ, ଏଠି ଆମ ଗାଡ଼ି ହେଇଛି ପାର୍କ। ଚାଲୁଛୁ ହାଲି ହାଲି। One of the biggest FirstCry store in
hello, ଏଇଟା ପ୍ଲାଷ୍ଟିକ ନା? ଏଇଟା ଚିକର।
ଆକ୍ଚୁଆଲି ଆମେ ଆସିଥିଲୁ, ଫିଡ଼ିଂ ବଟଲ୍ ନେଲୁ, ବଟ୍ ଯେଉଁ ବାଉଲ୍ ଖୋଜୁଛୁ ସିଲିକନ୍ର, ସେମିତି ଆଭେଲେବଲ୍ ନାହିଁ। ଏଇଟା ଦେଖନ୍ତୁ, ହାଇ ଚେୟାର ଯେଉଁଥିରେ କି ବସିକି ବେବି ଖାଇବ, ଏଇ ଟାଇପ୍ର ଦେଖୁଛୁ। ଆଉ ଷ୍ଟ୍ରଲର୍ ବି ଦେଖିବୁ। ଷ୍ଟ୍ରଲର୍ ଟିକେ ଭଲ ଅପସନ୍ ଏଠି ଅଛି।
ବେବି ଅଛି, କଣ୍ଟିନ୍ୟୁ ଅଛି, ଜିକୋ ଅଛି, ଆର ଫର୍ ରାବିଡ୍ ଅଛି।
ଦେଖିପାରୁଥିବେ।
ବେବି କୋଉଟା?
ଫ୍ଲାଇଟ୍ ବାଲା ଅଛି, ବେବି ଏଗୁଡ଼ାକ ଅଛି।
ଅନକମ୍ଫର୍ଟେବଲ ଲାଗୁନି? ମାନେ ଏଇ ଜିନିଷଟା ଏମିତି ହେଇଯାଉଛି ଏଇଟା ହାତ।
ହଁ, ସେଇଟା ଟିକେ ବ୍ଲକ୍ ହେଇଛି। ଆଉ ଗୋଟେ ଯେଉଁ ଆର୍ ଫର୍ ରାବିଟ୍ର ଅଛି, ସେଟାରେ ଟିକେ ଡିଫରେଣ୍ଟ ଅଛି ତା ଡିଜାଇନଟା।
ସେଇଟା ବି ସବୁ ଜିନିଷରେ ମତେ ଲାଗୁଛି ଏଇ ଜିନିଷଟା ହିଁ ଟିକେ।
ନାଇଁ, ଆର ଫର୍ ରାବିଡ୍ ସେମିତି ରହିବ।
ଏ କୁନି, କ'ଣ କି କ'ଣ କି, କେତେ ହସୁ କି? ଖାଲି ମାମା ସାଙ୍ଗରେ ବୁଲିବୁ ଆଉ ପାପା ସାଙ୍ଗରେ ବୁଲିବାର ନାହିଁ।
ଦେଖିଲାଣି ଗୋଟେ କୁନିଟେ କାନ୍ଦୁଛି। ଆଉ ଗୋଟେ ପୁରା କୁନିଟେ ଅଛି।
ହଁ, ମୁଁ ଦେଖି ସାରିଲିଣି ତାକୁ, ନ୍ୟୁବର୍ଣ୍ଣଟା।
କୁନି କୁନି।
15-20 ଦିନ ହେଇଛି ନା। ତ ତାର ମାମା ଯାଇଛି ଏଥନିକ୍ ୱେୟାର ଦେଖିବା ପାଇଁ, କେଲସିର ମାମା। ଆମେ ଦୁଇ ଜଣ ଟିକେ ରେଷ୍ଟ ନେଉଛୁ। ଓହୋ, ପୁରା ଥକିଗଲେ ନା ଧନ? ପୁରା ଥକିଗଲେ ନା? ହଁ, ସେଇଆ ହିଁ କହୁଥିଲା, 2500 ଭିତରେ ଆସିବ। ତୋର ହବ ଅନ୍ନପ୍ରାଶନ, ହବ ନା ହବନି?
So guys, as you can see, ଆମମାନେ ଏବେ ଅଛୁ ମୋ ବସ୍ ର ବସ୍ ଷ୍ଟାଣ୍ଡରେ।
ମୋ ବସ୍ର ବସ୍ ଷ୍ଟାଣ୍ଡ?
ମୋ ସେଇ ମୋ ବସ୍।
ବସ୍ ଷ୍ଟାଣ୍ଡ ଏଇଟା, ତୁ ଜାଣିନୁ କୋଉଟା?
ଆରେ ମାନେ ମୋ ବସ୍ ଯୋଉ ଚାଲେ ସେଇ bus stand.
ସେଲ୍ ଅଫିସ। Cell office କୋଉଠି ଅଛି ଦେଖେ ଦେ।
Now we are here. ଆପଣ ଏଇଠି ଅଛନ୍ତି, ସେଲ୍ ଅଫିସ୍, ସେଲ୍ କାର୍ଯ୍ୟାଳୟ। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆଉ ଏଇଟା ଆମର ରୋଡ଼ ଟୁୱାର୍ଡ ଯିବା ପାଇଁ ପାୱାର ହାଉସ୍। ତ ଏବେ ମାଉନୁ ହାମୁ କରୁଛି। ତ ରାସ୍ତାରେ ଗୋଟେ ଛୋଟ ବେବିକୁ ନେଇକି ଆସିବା ବହୁତ ହି କଷ୍ଟକର, ବହୁତ ହି କଠିନ କାର୍ଯ୍ୟଟେ।
ତାପରେ ଗୋଟେ କଥା କହିବାକୁ ଚାହିଁବି କି ଏଇଟା ଓଡ଼ିଶାରେ ନାହିଁ ଆଉ ମେ ବି ଅଲଗା ଷ୍ଟେଟ୍ରେ ବି ନାହିଁ, ବଟ୍ ଫରେନ୍ରେ ବହୁତ ଜାଗାରେ ଏମିତି ଅଛି କି ଯେଉଁଠି ମାନେ ଛୋଟ ଛୋଟ ବି ବସ୍ ଷ୍ଟପ୍ ଅଛି କି ପ୍ରତି ଛକରେ ବେବି ଫିଡ଼ିଂ ରୁମ୍ ବି ଥାଏ, ଯେମିତିକି ଆମର ଏଇ ବସ୍ ଷ୍ଟାଣ୍ଡରେ ହେଇଛି ବେବି ଫିଡ଼ିଂ ରୁମ୍, ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଇ ଟାଇପ୍ର ଫିଡ଼ିଂ ରୁମ୍ ଗୋଟେ ମାନେ ଗୋଟେ ରହିବା ଜରୁରୀ, କାହିଁକିନା ଇଏ ତ ବଟଲ୍ ଫିଡ଼ିଂ କରୁଛି। ଭାବନ୍ତୁ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟ।
Breast feeding,
ତ ତାପରେ କ'ଣ ଗୋଟେ ଛୁଆ ମାନେ ରାସ୍ତା ସାରା କାନ୍ଦି କାନ୍ଦି ଘରକୁ ଯିବ କି? ସୋ ଏଇଟା ମୋର ଗୋଟେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କି ଗୋଟେ ଛୋଟ ଫିଡ଼ିଂ ରୁମ୍ କରନ୍ତୁ, ବେଶୀ ଖର୍ଚ୍ଚ ହେବନି। ବଟ୍ ମେ ବି ଗଭର୍ଣ୍ଣମେଣ୍ଟ ପାଖରେ ଯଦି ପହଞ୍ଚି ପାରିବ ଆମ ଭିଡ଼ିଓ, ବଟ୍ ଫିଡ଼ିଂ ରୁମ୍ ଗୋଟେ ବହୁତ ଜରୁରୀ। ଆଟଲିଷ୍ଟ ଭୁବନେଶ୍ୱରରେ ଗୋଟେ 8ଟା 10ଟା ତ ହେବା ଦରକାର ନିଶ୍ଚୟ। ଆଉ ମଲ୍ ମାନଙ୍କରେ
ଏତେ ସୁନ୍ଦର ଆମର ସ୍ମାର୍ଟ ସିଟି, ତ ନିହାତି ଭାବେ ହବା ଦରକାର।
ଆଉ ମଲ୍ ମାନଙ୍କରେ ଫିଡ଼ିଂ ରୁମ୍ କମ୍ପଲସରି ହେବା ଦରକାର, କାହିଁକିନା ଯେଉଁମାନେ ବ୍ରେଷ୍ଟ ଫିଡ୍ କରୁଛନ୍ତି ସେମାନଙ୍କ କଥା ଭାବନ୍ତୁ।
ବଟଲ ଫିଡ୍ ଛୁଆ ତ ଏଇଠି ଏମିତି ଆରାମସେ ବସ୍ ଷ୍ଟାଣ୍ଡରେ ବି ବସିକି ପିଇଦେଲା। ତ ଏମିତି ସବୁ ଆମର ତାର ସାମାନ ଆଉ ବସିବାକୁ କେତେ କଷ୍ଟ ହେଉଛି ଗାଡ଼ିରେ, ଅଣ୍ଟା ପେନ୍, ସେଥିପାଇଁ ସିଏ ହିଁ ତାକୁ ପିଆଇ ଦେଉଛନ୍ତି, ତାକି ମୋତେ ଆଉ ବାକି ତାଙ୍କ ଜର୍ଣ୍ଣିଟା ମୋ ପାଇଁ ଟିକେ ଇଜି ହେଇଯିବ ନା ବାବୁ?
ତ ବସ୍ ଷ୍ଟପ୍ରେ ଝିଅକୁ ଫିଟ୍ ଦେଇକି ବାହାରିଲୁ ଆମମାନେ। ବର୍ତ୍ତମାନ ଘରକୁ ଯିବୁ, କାହିଁକିନା ରାତି 9:30, 10ଟା ବାଜିଲାଣି।
ଦେଖିବା ଚିକେନ ମିଳୁଛି ନା?
ଆଉ ଚିକେନ୍ ତ ମିଳିବ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହଁ, ମିଳିବ।